ମୁଁ ଶ୍ରୀ ଦିଲ୍ଲୀପ ଚୌଧୁରୀ, ଖଇରାର ବାସିନ୍ଦା ଏବଂ ଆମ ବଡ଼ଚଣା ମହୋତ୍ସବ କମିଟିର ସମ୍ପାଦକ।
ଏ ଯୋଉ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଟିକେ କହିଲେ?
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମ ବଡ଼ଚଣା ମହୋତ୍ସବ 2026 10 ବର୍ଷରେ ପଦାର୍ପଣ କରୁଅଛି ଏବଂ ଏଇ ଜିନିଷଟିକୁ ଆମେ ପ୍ରଚାର ପ୍ରସାର ପାଇଁ ଏବଂ ସାରା ବଡ଼ଚଣାବାସୀଙ୍କର ଘରେ ଘରେ ପହଞ୍ଚାଇବା ପାଇଁ ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା। ଏବଂ ଏ ବର୍ଷ ଗୋଟେ ନୂଆ କଥା ଯେ ଆମ ବଡ଼ଚଣା ମହୋତ୍ସବ 5 ଦିନ ଜାଗାରେ 7 ଦିନ ହେବ। ଏବଂ ଏ ବଡ଼ଚଣା ମହୋତ୍ସବରେ ଆମର ମହୋତ୍ସବ କମିଟି ବା ବଡ଼ଚଣାବାସୀ ତାକୁ ସ୍ଥିର କରିଛନ୍ତି, ଯିଏ ଷ୍ଟାଣ୍ଡିଂ MLA ରହିବେ, ସେ ବଡ଼ଚଣା ମହୋତ୍ସବର ସଭାପତି ହେବେ। ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକ ମହୋଦୟ, ଯେହେତୁ ଆମର ଷ୍ଟାଣ୍ଡିଂ MLA ଅଛନ୍ତି, ସେ ବଡ଼ଚଣା ମହୋତ୍ସବର ସଭାପତି ଏବଂ ସିଏ ଆମକୁ ଏନସିଓର କରିଛନ୍ତି ଯେ ବଡ଼ଚଣା ମହୋତ୍ସବ ଏ ଓଡ଼ିଶାରେ ଏକ ଅଦ୍ୱିତୀୟ ବଡ଼ଚଣା ମହୋତ୍ସବ ହେବ। ଏବଂ ଆଉ ଥରେ କହିଦେଉଛି, ବଡ଼ଚଣା ମହୋତ୍ସବ 7/1/2026ରୁ 13/1/2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।